ଆଜି ଠାକୁରଙ୍କ ପାଖରେ ଲାଗିଛି ଦୀପ ଦୁଇଟା। ଦୁଇଟା ଦୀପ ମୁଁ ଲଗେଇଛି, ଗୋଟେ ତେଲ ଦୀପ, ଗୋଟେ ଘିଅ ଦୀପ। ଏବେ ସନ୍ଧ୍ୟା ଦିଆ ସରିଲା। ଏପଟେ ବି ଚଉରାରେ ବି ଦୁଇଟା ଦୀପ ଦିଆହେଇଛି ମୋର, ଆଉ ଦୁଆର ମୁହଁରେ ଗୋଟେ। ଆମ ସମସ୍ତଙ୍କ ରୋଡ଼ରେ ବି ଏମିତି ସବୁ ଦିଆହେଇଛି। ଦେଖେ, ରୋଡ଼ରେ ବି ତିନିଟା। ମୁଁ ତ ଏବେ ସଞ୍ଜ ଦେଇ ସାରିଲିଣି ଠାକୁରଙ୍କ ପାଖରେ। ଆଉ ଏବେ ବାହାରିଛି ଟିକେ ଯିବି ବୋଲିକି ରାମ ମନ୍ଦିର। ଆମର ଏଇ ପାଖରେ ଅଛନ୍ତି ରାମ ମନ୍ଦିର ଆଉ ହନୁମାନ ମନ୍ଦିର ସବୁ ପାଖରେ ଅଛି। ମୁଁ ଆସିଲା ଦିନଠାରୁ କୋରାପୁଟ ମୁଁ କେବେ ଯାଇନି। ଭାବିଛି ଏବେ ଯିବି ବୋଲିକିରି। ବାବା ଡ୍ୟୁଟିରୁ ଆସିବେ ବୋଲି ତ ଫୋନ୍ କରିଥିଲି, ଆସୁଥିବେ। ଆମେ ବାହାରିକିରି ଯାଉଛୁ ମନ୍ଦିର। ଦେଖିବା କେତେ ଜଣଙ୍କ ରୋଡ଼ରେ ଆଜି ସମସ୍ତଙ୍କର ପୁରା ରୋଡ଼ରେ ଲାଗିଥିବ ଦୀପ। ଏ ଦେଖନ୍ତୁ। ଏବେ ନମକ ଦେଇକି ଟିକେ ଆସିବା। ମହାବୀର।
ଦୀପ ଲଗେଇବନି?
ହୁଁ।
ମନ୍ଦିର ତିଆରି ହଉଛି।
ଓହୋ, ଏଠି ବି ସେଇ ଅବସ୍ଥା।
ଶିବଙ୍କର ମନ୍ଦିର।
ଏଠି ବି ରାମଙ୍କ ମନ୍ଦିର ତିଆରି ହଉଛି ନା, ଅଧା ହେଇଛି। ଇଏ ହେଲା ଶିବ ମନ୍ଦିର।
ନାଇଁ, ସେଇଟା।
ପ୍ରସାଦ ଆଣିବା। ଆଣିଲ ଆଣିଲ। ମୁହଁଟା ପଛକୁ ନ।
ପ୍ଲେଟ୍ କରିଦେବ।
ଆମେ ଏବେ ପହଞ୍ଚିଗଲୁ କୋରାପୁଟର ଆମ ଜଗନ୍ନାଥ ମନ୍ଦିର। ଇଏ ସେଇଠି ପହଞ୍ଚି ଯାଇଛୁ। ଆଉ ସେଠି ଦେଖନ୍ତୁ, ଗୋଟେ ବଢ଼ିଆ ବଡ଼ ପୋଷ୍ଟରଟା ଲାଗିଛି ରାମ ମନ୍ଦିର। ଆଗରେ ସଜିଆ ବି ହେଇଛି। ଆଉ ମନ୍ଦିରଟା ଆମ ଘର ପାଖରେ, ତ ଆମେ ସବୁ ଚାଲି ଚାଲିକା ଆସୁଛୁ। ଏପଟେ ସବୁ ଚାଲିଛି, ବାଣ ଫୁଟୁଛି, ରାଲି ବି ଚାଲିଛି। ବାଣ ଫୁଟେଇକି ସବୁ ବଢ଼ିଆ ହେଇକି ସବୁ ଚାଲୁଛନ୍ତି ସବୁ ନାଚି ନାଚିକା।
ଆଇଲା ବେଳେ ନହେଲେ ଟିକେ ଜଗନ୍ନାଥ ମନ୍ଦିର ଦେଇକି ଆସିବା।
ଆମେ ବର୍ତ୍ତମାନ ସେଇଠିକି ଯାଉଛୁ।
ଚାଲ।
କ୍ୟାମେରା ପଇଲେ କହିବ। ଆମେ ଆସି ଆଗରେ ଠିଆ ହେଇ ପଡ଼ିଛୁ, କାରଣ ଏଇପଟେ ନା ପଛରେ ଆସିବେ। ଆଉ ପଛରେ ରହିଲେ କିଛି ଜଣାପଡ଼ୁନି, ଆମକୁ ଦେଖାଯାଉନି। ଗହଳି ଭିତରେ ଆମେ ରହିଯାଉଥିଲୁ ବୋଲିକି ବୁଲିକିରି ଆସିକିରି ଏଇଠି ଠିଆ ହେଇଛୁ। ସେମାନେ ପଛପଟେ ଆସିବେ। ଏଇଠି ସମସ୍ତେ ବି ଏଇଠି ଅପେକ୍ଷା କରିଛନ୍ତି ସେମାନେ ଆସିବେ ବୋଲିକି। ସମସ୍ତେ ଏଇଠି ଅପେକ୍ଷା କରିକି ଅଛନ୍ତି। ତମେ ଅପେକ୍ଷା କରିଛ ଏଠି? ତମେ ଖାଲି ହାଣ୍ଡି ଭଳିଆ ମୁହଁଟା କର। ହଁ। ଆମେ ଆସିଗଲୁ ଗୋଟେ ବଡ଼ ପଡ଼ିଆକୁ। ଏଇଟା କ'ଣ ସବୁ ଅନ୍ଧାର ହେଇଛି ନା? ବାଣ ଫୁଟିଲେ ଏଇଟା ସବୁ ଲାଇଟ୍ ହେଇଯିବ ନା? ଆଁ, ସେଇଥିପାଇଁ ଅନ୍ଧାର କରିକି ଅଛନ୍ତି।
ଘରକୁ ଫେରୁଛୁ, ରାତି 10ଟା ହେଲାଣି। କେହି ବି ଏତେ ସୁନସାନ ହେଇଯାଏ ସବୁଦିନ ନା, ଆଜି ଟିକେ ଚଲାଚଲି ଲୋକ ଅଛନ୍ତି। ଟିକେ ଘରେ ପହଞ୍ଚୁଛୁ। ମୁଁ ଭାବୁଥିଲି ସବୁ ସୁନସାନ ହେଇଯାଇଥିବ ବୋଲି। ଏତେ ବଢ଼ିଆ ଲାଗୁଥିଲା। ହଁ ଗୁଗୁଲ, ତତେ ଭଲ ଲାଗିଲା କି ନାଇଁ କହ, ଏଇଠି କହ। ଆଁ ହଁ।
ତୁ ଟିକେ ନାଚିଥାନ୍ତୁ, ନାଚିଲୁନି କାଇଁ?
ସେତେବେଳେ ନାଚୁଥିଲା ଛୋଟବେଳେ ନା, ବଡ଼ ହେଲା ଲାଜ ଲାଗୁଛି।
ଡିଜେ ବାଜିଲା ତ ଦୁମ ତ
ସେ ଗୋଡ଼ ହାତ ହଲୁଥିଲା, ଏବେ ତାକୁ ଭାରି ଲାଜ ଲାଗୁଛି।
ଲାଜ ଲାଗୁଛି ନା?
ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା, ଆସିବାକୁ ଇଚ୍ଛା ହଉନଥିଲା। ଆଙ୍କରି ସକାଶେ ଆସିଲି। ତାପରେ 10ଟା ବି ବାଜିଗଲା।
ଆଉ କଣ ଆସିବୁ କଣ?
ହଁ, ଏପଟେ 9:30 ହେଲା ବେଳକୁ ଖାଲି ଖାଲି ଗଳି ସବୁ ଖାଲି। ଆଜି ଟିକେ ଲୋକଙ୍କ ପାଟି ଶୁଭୁଛି।
ଏସବୁ ତ ଖାଲି ଟିକେ କଣ?
ଆଁ?
ଏସବୁ ତ ଖାଲି। କଣ?
ସବୁ ତ ଖାଲି ହେଇଯାଇଛି ଯେ, କିନ୍ତୁ ଲୋକଙ୍କ ପାଟି ଟିକେ ଶୁଭୁଛି, ନହେଲେ ପୁରା ସୁନସାନ ହେଇଯିବା କଥା। ଘରକୁ ଗଲେ ଖାଇବା ପିଇବା କରିବୁ।
ତତେ ମୁଁ
10ଟା ବେଳ ହେଲାଣି। ତାକୁ ଗୁଗୁଲକୁ ଭୋକ ଲାଗିଲାଣି, ମୋ ପୁଅକୁ ଭୋକ ଲାଗିଲାଣି। ହଉ, ମୁଁ ଏବେ ରହୁଛି, ମୋ ଭିଡ଼ିଓକୁ ଏଇଠି ରଖୁଛି। ଆମେ ଯାଉଛୁ ଘରକୁ।